ଜିଲ୍ଲା ପ୍ରଶାସନ ପକ୍ଷରୁ ସାରିସୁଆ ପାହାଡ଼ରେ ତନାଘନା। ବାଗୁଡ଼ି ପରେ ସାରିସୁଆ ଖଣି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତନାଘନା ଜୋରସୋର ଚାଲିଛି। ଲାଗିବ ସିସିଟିଭି, ଚେକପୋଷ୍ଟରେ 24 ଘଣ୍ଟିଆ ଜଗିବେ ଫୋର୍ସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଉପାରି ସାରିସୁଆ ଖଣି ଅଞ୍ଚଳର ବେଆଇନ ଭାବେ ଖଣି ଖନନ ଚାଲିଥିବା ବେଳେ ସେସବୁ ବନ୍ଦ କରିବା ପାଇଁ ଆଜି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଖଣି ଅଧିକାରିଣୀ ସନ୍ତୋଷୀ ସେଠୀ, ଖଇରା ବିଡିଓ ନାରାୟଣ ସାହୁ, ତହସିଲଦାର ଅମିତ ହୋତା ମିଳିତ ଭାବେ ସାରିସୁଆ ଖଣି ଅଞ୍ଚଳ ହାଣ୍ଡିଆ ହାଟ ଓ ବଗେଇପୁର ଅଞ୍ଚଳକୁ ଯାଇ କେଉଁଭଳି ଭାବେ ବେଆଇନ ଖନନ ବନ୍ଦ ହୋଇପାରିବ, କେଉଁ ସ୍ଥାନରେ ସିସିଟିଭି ଲାଗିବ, ଚେକପୋଷ୍ଟ କେଉଁଠି ଲାଗିବ, ସେ ବିଷୟରେ ଅନୁଧ୍ୟାନ କରିଥିଲେ। 4 ଦିନ ଭିତରେ ଏସବୁ କାର୍ଯ୍ୟକାରୀ ହେବା ନେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହାପରେ ଯଦି ବେଆଇନ ଭାବେ ଚୋରି ଆରମ୍ଭ ହୁଏ, ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।